ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ। ହସ ଲାଗେ, ହସ ଲାଗେ ଶୁଣି ଦୈବବାଣୀ। ପ୍ରଳୟର ପ୍ରହେଳିକା ସମ କରି ଆର୍ତ୍ତନାଦ କହିଗଲା କେତୋଟି ଅକ୍ଷର। ରେ କଂସ, ତତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ହସ ଲାଗେ, ହସ ଲାଗେ ଶୁଣି ସେଇ ଦୈବବାଣୀ, ଯାର ନାଁ ଶୁଣିଲା ମାତ୍ରକେ ଗଗନ ପବନ ପ୍ରକମ୍ପିତ ହୁଏ, ସମୁଦ୍ରରେ ସୃଷ୍ଟି ହେଉଥିବା ସେ ଉତ୍ତାଳ ତରଙ୍ଗ ମଧ୍ୟ ଫେରିଯାଏ ସାତ ଲହରୀ ପର୍ଯ୍ୟନ୍ତ। ତାକୁ ପୁଣି ହତ୍ୟା କରିବ ସେଇ ଗଉଡ଼ ହାଉଡ଼ ଟୋକା। ଧନ୍ୟବାଦ। ଆଜି ଆଉ କିଛି ଦିନ ପରେ ଧନୁଯାତ୍ରା ଆରମ୍ଭ ହେବ। ଆଜି ପିଲାମାନଙ୍କର ଶ୍ରଦ୍ଧା, ସ୍ନେହ, ମମତା ଏବଂ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦ ଆଜି ମୋତେ ଏଠିକି ଟାଣି ଆଣିଛି। ସେଥିପାଇଁ ଏ ମଞ୍ଚରେ ମୁଁ ଛିଡ଼ା ହେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ ମନେ କରୁଛି। ନମସ୍କାର।
ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।